ଖଲ୍ଲିକୋଟ ତହସିଲ ଅଧୀନ ଚିଲିକାରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଲାଗି ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଖଲ୍ଲିକୋଟ ତହସିଲ ଅଧୀନ 140 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଥିଲା। ଦୀର୍ଘଦିନ ହେଲା ଏହି ବେଆଇନ ଚିଙ୍ଗୁଡ଼ି ଘେରି ଖଲ୍ଲିକୋଟ ତହସିଲ ଅଞ୍ଚଳର ସମଲନାସୀ, ଧକାବାଲି ଅଞ୍ଚଳରେ ଚାଲୁ ରହିଥିଲା। ଘେରି ରାଜସ୍ୱ ବିଭାଗ, ପୋଲିସ, ମତ୍ସ୍ୟ ବିଭାଗ ଏବଂ ଚିଲିକା ଉନ୍ନୟନ ସଂସ୍ଥାର ଅଧିକାରୀମାନଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ଏନେଇ ପୂର୍ବରୁ ବେଆଇନ ଭାବେ ଚିଲିକାରେ ଚିଙ୍ଗୁଡ଼ି ଘେରି କରିଥିବା ଲୋକଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି। ଏହା ଭାଙ୍ଗିବା ପରେ ଯଦି ସେମାନେ ପୁଣି ଚିଙ୍ଗୁଡ଼ି ଘେରି କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆମର ପାଖାପାଖି 138 ଏକର ଅଛି ନେଟ୍ ଘେରି ଯେଉଁଟା, ସେଇଟାକୁ ଆମେ ଆଗରୁ ନୋଟିସ୍ କରିଥିଲୁ ଅନରେବୁଲ୍ ହାଇକୋର୍ଟଙ୍କର ଡିରେକ୍ସନ୍ ପ୍ରକାରେ। ଆଜି ସେଗୁଡ଼ାକୁ ଡିମୋଲିସ୍ କରିବୁ।
ସାର୍, କେଉଁ କେଉଁ ଜାଗାରେ ବର୍ତ୍ତମାନ ଖଲ୍ଲିକୋଟ ଅଞ୍ଚଳର କେଉଁ କେଉଁ ଜାଗାରେ ଏଇ ଯେଉଁ ବେଆଇନ ଚିଙ୍ଗୁଡ଼ି ଘେରି କେବେଠୁ?
ସମଲନାସୀ ଆଉ ଜଗନ୍ନାଥ ପାଟଣା ଦୁଇଟା ଜାଗାରେ ଅଛି।
ସାର୍, ଆଉ ଗୋଟେ କଥା, ପଥରା ପାଖାପାଖି କ'ଣ ରହିଥିଲା ଚିଙ୍ଗୁଡ଼ି ଘେରି?
ଚିଙ୍ଗୁଡ଼ି ଘେରି ସେଠି କିଛି ନାହିଁ, ସେ ଆଗରୁ ଏଭିକ୍ସନ୍ ହେଇଯାଇଛି। ଆଉ ଯେଉଁଟା ଅଛି ଆପଣ କହୁଛନ୍ତି, ସେ ଏକ ପଣ୍ଡ ଗୁଡ଼ାକ ଅଛି, ଯେଉଁଟାକି ଆକ୍ୱା କଲ୍ଟିଭେସନ୍ ପଣ୍ଡ, ଯେଉଁଟା ଚିଙ୍ଗୁଡ଼ି କରୁଛନ୍ତି।
ପୁନରାବୃତ୍ତି କଲେ ଏମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସାର୍?
ହଁ।
ସାର୍, କ'ଣ କହିବା, ଏ ଯେଉଁ ବହୁ ଦିନର ଚିଙ୍ଗୁଡ଼ି ଘେରି ଚାଲିଥିଲା, ଆଜି ତାର ଅବସାନ ଘଟିବ?
ଏଇଟା ତ ମାନେ ପର୍ଯ୍ୟାୟକ୍ରମେ CDA ମଧ୍ୟ ଭାଙ୍ଗିଛି, ଇଭେନ୍ ଆମ ନଜରରେ ଯେଉଁଟା ଆସିବେ ଆମେ ଭାଙ୍ଗିଛୁ। ଆଉ ଯେଉଁ କିଛି ରହିଯାଇଥିଲା ବେଆଇନ ଚାଷ କରୁଛନ୍ତି, ସେଗୁଡ଼ାକ ଆଜି ଆମେ ଭାଙ୍ଗିଦେବୁ।
Bureau report, Utkal 24 news.